ବଲିଉଡରେ ପ୍ରଥମ ସୁଯୋଗ ହାସଲ କରିବା ତାରକା ସନ୍ତାନଙ୍କ ପାଇଁ ସହଜ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ ଅନେକ ତାରକା ସନ୍ତାନ ବଲିଉଡ ସିନେମାରେ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଅପେକ୍ଷା କରି ରହିଛନ୍ତି। ଏଭଳି କେତେକ ପ୍ରମୁଖ ନବାଗତ ଅଭିନେତା ଓ ଅଭିନେତ୍ରୀମାନଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ଅଜସ୍ର ପ୍ରଶଂସା ସାଉଁଟି ଚାଲିଥିବା ସୁପରଷ୍ଟାର ଅମୀର ଖାଁଙ୍କ ପୁଅ ଜୁନେଦ ଖାଁ ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଯଶରାଜ ଫିଲ୍ମସ୍ ପ୍ରଯୋଜିତ ହିନ୍ଦୀ ସିନେମା ମହାରାଜ ମାଧ୍ୟମରେ। ଏହି ଫିଲ୍ମର ଶୁଭମୁକ୍ତି OTT ମଞ୍ଚ ନେଟଫ୍ଲିକ୍ସରେ ହେବ ବୋଲି ଜଣାଯାଇଛି। ଜୁନେଦ ତାଙ୍କର ଦ୍ୱିତୀୟ ଫିଲ୍ମ ପାଇଁ ମଧ୍ୟ ସୁଟିଂ ଆରମ୍ଭ କରିଦେଇଛନ୍ତି। ସେହିପରି ମହାରାଷ୍ଟ୍ରର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କ ନାତି ବୀର ପାହାଡ଼ିଆ ମଧ୍ୟ ସିନେମା ଜଗତରେ ପ୍ରଥମ କରି ଦେଖାଦେବେ। ପାକିସ୍ତାନ ଉପରେ ଭାରତର ଭୟଙ୍କର ବିମାନ ଆକ୍ରମଣ ଉପରେ ପର୍ଯ୍ୟବସିତ ହିନ୍ଦୀ ଫିଲ୍ମ ସ୍କାଇ ଫୋର୍ସରେ ବୀରଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ସେ ବରୁଣ ଧାୱନ ଅଭିନୀତ ଭେଡ଼ିଆରେ ଜଣେ ଉପନିର୍ଦ୍ଦେଶକର ଭୂମିକା ନିର୍ବାହ କରିଥିଲେ। ଏବେ ସଞ୍ଜୟ କପୁର ଓ ମହିପ କପୁରଙ୍କ ଝିଅ ସନାୟା କପୁରଙ୍କ ଆବିର୍ଭାବ ହେବ ଏକ ଦକ୍ଷିଣ ଭାରତୀୟ ଫିଲ୍ମ ବୃଷଭରେ। ଏହି ବହୁଭାଷୀ ସିନେମା ବାଦ ସେ ଅନ୍ୟ ଏକ ହିନ୍ଦୀ ସିନେମା ବେଧଡ଼କ ପାଇଁ ବ୍ୟସ୍ତ ରହିଛନ୍ତି। ସେହିପରି ରବିନା ଟଣ୍ଡନଙ୍କ ଝିଅ ରାଶା ଥଡ଼ାନୀଙ୍କୁ ଦୁଇ ଦୁଇଟି ଫିଲ୍ମରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଫେବୃଆରୀ ମାସରେ ଶୁଭମୁକ୍ତି ହେବାକୁ ଥିବା ଅଭିଷେକ କପୁର ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମଟିର ନାମ ପ୍ରକାଶ ହୋଇନଥିବା ବେଳେ ଅନ୍ୟଟି ହେଉଛି ତେଲୁଗୁ ସିନେମା RC 16। Saif Ali Khan ଓ ଅମୃତା ସିଂଙ୍କ ପୁଅ ଇବ୍ରାହିମ ଅଲି ଖାଁଙ୍କର ପ୍ରଥମ ପଦାର୍ପଣ ଦେଖିବାକୁ ମିଳିବ ହିନ୍ଦୀ ସିନେମା ସରଜମିନରେ। ମହାନ ସଙ୍ଗୀତ ନିର୍ଦ୍ଦେଶକ ରାଜେଶ ରୋଶନଙ୍କ ଝିଅ ପଶ୍ମିନା ରୋଶନଙ୍କର ପ୍ରଥମ ସିନେମା ଇସ୍କ ବିସ୍କ ରିବାଉଣ୍ଡ ଚଳିତ ବର୍ଷ ମୁକ୍ତିଲାଭ କରିବ। ଲୋକପ୍ରିୟ ପୌରାଣିକ ଧାରାବାହିକ ମହାଭାରତରେ ଅର୍ଜୁନ ଭୂମିକାରେ ଅଭିନୟ କରି ଫେରୁଥିବା ଫିରୋଜ ଖାଁଙ୍କ ପୁଅ ଜିବ୍ରାନ ଖାଁ ଇସ୍କ ବିସ୍କ ରିବାଉଣ୍ଡରେ ନାୟକ ରୂପରେ ଦେଖାଦେବେ। ପୂର୍ବରୁ ସେ ଶିଶୁ କଳାକାର ଭାବେ କଭି ଖୁସି କଭି ଗମରେ ଶାହରୁଖ ଖାଁ ଓ କାଜଲଙ୍କ ପୁଅ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଅଜୟ ଦେବଗନଙ୍କ ପୁତୁରା ଆମନ ଦେବଗନ ଫେବୃଆରୀ 9 ତାରିଖରେ ରୂପେଲି ପରଦାରେ ଦେଖାଦେବାକୁ ସଜବାଜ ହେଉଛି। ଏହି ଫିଲ୍ମର ନାମ ଏଯାଏ ଘୋଷିତ ହୋଇନାହିଁ। Bureau report, mobile news 24x7।